ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଠି ତ ମୋର ସକାଳର ଜଳଖିଆ ସରିଯାଇଥିଲା। ଏଠି ବର୍ତ୍ତମାନ ମୁଁ ମାଛ ଭାଜୁଛି। ସେପଟେ ଭାତ ବସିଥିଲା, ଭାତ ଫୁଟୁଛି। ଏପଟରେ ମାଛ ଭାଜିବା ଷ୍ଟାର୍ଟ କରିଦେଇଛି, କାହିଁକିନା ହଜବେଣ୍ଡ ଡ୍ୟୁଟି ଯିବେ, ବି ସିଫ୍ଟ ଯିବେ, ଜଲ୍ଦି ହେଲେ 12ଟା 15-20 ବେଳକୁ ଲଞ୍ଚ କରିବେ। ସେଥିପାଇଁକି ଏଠି ତରତର ହେଇକି ଦୁଇପଟେ ଦୁଇଟା କରୁଛି। ସେଠି ହଜବେଣ୍ଡ କ'ଣ ବସିକି ତାଙ୍କର କ'ଣ ଫ୍ୟାନ୍ଟା ଖରାପ ହେଇଥିଲା, ସଜଡ଼ା ସଜଡ଼ି କରୁଛନ୍ତି। ଆଉ ଏଠି ମୁଁ ମସଲା ବାଟିକି ରଖିଦେଇଛି, ଯେମିତି ଆମ ନର୍ମାଲ୍ ଅଦା, ରସୁଣ, ପିଆଜ, ଟମାଟର, ଜିରା ବାଟିକି ରଖିଦେଇଛି। ଏପଟରେ ମାଛ ଭାଜୁଛି। ମାଛ ହେଇଗଲେ ତାପରେ ଯେମିତି ଆମର ମାଛ ତରକାରୀ, ସାଧାରଣ ଯେମିତି ମାଛ ତରକାରୀ ହୁଏ, ସେମିତି ମସଲା କଷିକି ତରକାରୀ କରିବି। ଆପଣମାନେ ବି ମୋ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜି ସବୁ କ'ଣ କ'ଣ ସବୁ ହେଉଛି। ଜଲ୍ଦି ଜଲ୍ଦିରେ ରୋଷେଇ କଲି, ସେଇଥିପାଇଁ ଭଏସ୍ ଓଭର୍ ଦେଇଦେଲି, କାହିଁକିନା କିଛି କହିପାରିଲିନି। ଜଲ୍ଦି ଜଲ୍ଦି ଖାଲି ସୁଟିଂ କରିଦେଇଥିଲି। ବହୁତ ତରତର ଥିଲି ରୋଷେଇ କରିବା ପାଇଁକିନା ସେତେବେଳକୁ 10ଟା 45 ଭଳିଆ ହେଇଯାଇଥିଲା ନା, ସେଥିପାଇଁକା ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଥିଲି, ଟିକେ ଖାଲି ସୁଟିଂ କରିଦେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭାତ ମାଛ ତରକାରୀ ବନିକି ରେଡ଼ି ହେଇଗଲା। ହଜବେଣ୍ଡ ଏବେ ଖାଉଛନ୍ତି, ଖାଇକି ଡ୍ୟୁଟି ଯିବେ। କେମିତି ହେଇଛି ତରକାରୀ ଟେଷ୍ଟ?
ବଢ଼ିଆ ହେଇଛି।
ଚାହିଁକି କହୁନ କ'ଣ?
ବଢ଼ିଆ,
ଏତେ ବଢ଼ିଆ ହେଇଛି, ମୁହଁ ଲଗେଇକି ରହିଛି ପୁରା ତରକାରୀରେ, ଛାଡ଼ି ପାରୁନ।
ତାତିଛି ଜୋର ନା।
ହଁ, ଆଉ ଗୋଟେ ପିସ୍ ମାଛ ତା ଭିତରୁ ବାହାର କରିଦେବି, ଚାମଚ ଆଣିବି?
ନାଇଁ, ଥାଉ ଥାଉ, ଥଣ୍ଡା ହଉ ଟିକେ।
ତାହେଲେ ମୁଁ ରଖୁଛି ଏବେ, ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ତ ରୋଷେଇ ସରିଲା, ହଜବେଣ୍ଡ ଖାଇକି ତାଙ୍କର ବି ସିଫ୍ଟ ଥିଲା, ସେ ଡ୍ୟୁଟି ଗଲେ। ସବୁ କେବଳ ବାସନ ଫାସନ ଅଧା ମଜା ସରିଯାଇଛି, କ୍ଲିନ୍ କରିଦେଇଛି ଅଧା ବାକି। ମୁଁ ଖାଇନି। ମୁଁ ଏତେ ଜଲ୍ଦି 12:30 ବେଳକୁ ଏତେ ଜଲ୍ଦି ମୋତେ ଟିକେ ଭୋକ ଲାଗିଲାନି, ମୁଁ ଖାଇନି। ମୁଁ ଏବେ ଯିବି ଖିଆପିଆ କରିବି। ଏବେ ଆଉ ଅଧଘଣ୍ଟେ ଗଲେ ଯିବି, 1:30 ହେଲେ ଖିଆପିଆ କରିବି। ଆଉ ଆଜି ତ ଭାତ ଆଉ ମାଛ ତରକାରୀ ଖାଲି ହେଇଛି। ମାଛ ଚିକେନ୍ ଆମର ହେଲେ କି ଅଣ୍ଡା କି ମଟନ୍ ଯାହା ବି ହେଲେ, ଆମର ନନଭେଜ୍ ହେଲା ମାନେ ଖାଲି ଭାତ ଆଉ ତରକାରୀ ହୁଏ। ଆଉ କିଛି ବି ଡାଲି ଭଜା ଫଜା ବି ଭଲ ଲାଗେନା ଖାଇବାକୁ, ମୋତେ ବି ଭଲ ଲାଗେନା, ହଜବେଣ୍ଡକୁ ଭଲ ଲାଗେନା। ଖାଲି ସେ ଗୋଟେ ଆଇଟମ୍ ହୁଏ। ତାହେଲେ ଏବେ ଯାଉଛି, ଟିକେ କାମ ଅଛି, ଟିକେ ସବୁ ଲୁଗାପଟା ପଡ଼ିଛି ଶୁଖାଶୁଖି କରିବାକୁ। ତରତରରେ ଆଉ କିଛି ଶୁଖାଶୁଖି କରିନଥିଲି ରୋଷେଇ କରିବି ବୋଲି। ଯାଉଛି ଟିକେ ଶୁଖାଶୁଖି କରିଦିଏ, ତାପରେ ଆସିକି ଖିଆପିଆ କରିବି। ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି? ସେଇ ତ ଡେଲି ରୁଟିନ୍ ଆମର ହାଉସ୍ ୱାଇଫ୍ ମାନଙ୍କର ଡେଲି ରୁଟିନ୍, ସେଇ ରାନ୍ଧିବା ବାଢ଼ିବା, ଖାଇବା ପିଇବା, ସେଇ ସବୁ ରୁଟିନ୍। ଆଉ ବଳ ମାସରେ ଯେଉଁ ପିଠା କରିଥିଲି, ଆପଣମାନେ ସମସ୍ତେ ବହୁତ ଦେଖିଛନ୍ତି, କିନ୍ତୁ କେହି ବି କମେଣ୍ଟ କିଛି କରିନାହାନ୍ତି। ଯଦି ଭଲ ଲାଗୁଥାଏ ତାହେଲେ କମେଣ୍ଟ କରନ୍ତୁ। ଆଜିର ବ୍ଲଗ୍ ବି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ମୋ ବ୍ଲଗ୍ ଲାଗୁଛି। ତାହେଲେ ମୁଁ ଏବେ ଯାଉଛି, କାମ ଟିକେ ବଢ଼େଇ ଦିଏ, ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଇଭିନିଂ ହେଇଗଲାଣି। ଯାହା ଆପଣମାନଙ୍କ ସହିତ କଥା ହେଇଥିଲି ଖରାବେଳେ, ଆଉ କଥା ହେଇନି। ଇଭିନିଂ ହେଇଗଲାଣି। ମୋର ତ ସନ୍ଧ୍ୟା ଫନ୍ଧ୍ୟା ସବୁ ସନ୍ଧ୍ୟା ଦିଆ ସରିଲାଣି, ପ୍ରାର୍ଥନା କରିବା ସରିଲାଣି। ଏବେ ଯାଉଥିଲି କିଚେନ୍କୁ, ଦୁଇଟା ବରା ଛାଣିବା ଆଜି। ଚାଲନ୍ତୁ ଯିବା। ଏ ଶୀତ ଦିନେ ନା ଟିକେ ଛଣାଛଣି ଖାଇବାକୁ ଭାରି ସନ୍ଧ୍ୟାରେ ଇଚ୍ଛା ହୁଏ। ଯିବା କିଚେନ୍କୁ, ଦୁଇଟା ବରା ଛାଣିବା। ସବୁ ରେଡ଼ି କରି ରଖିଦେଇଛି ଏଠି। ସବୁ ଗୋଳା ଗୋଳି କରିକି ଭୃସଙ୍ଗ ପତ୍ର, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଗୋଟା ଜିରା ସବୁ ରେଡ଼ି କରିକି ରଖିଦେଇଛି। ଲୁଣ ଫୁଣ ପକାଇ ରେଡ଼ି କରି ରଖିଦେଇଛି। ଖାଲି ଏବେ ଛାଣିବା ଷ୍ଟାର୍ଟ କରିବା ଗରମା ଗରମ ବରା। ଶୀତ ଦିନେ ତ ବେଶୀ ଛଣାଛଣି ଖାଇବାକୁ ଇଚ୍ଛା ହୁଏ। ଖରାଦିନେ ବେଶୀ ଛଣାଛଣି ଖାଇହେବନି, କାହିଁକିନା ଖରା ଗରମରେ ଭଲ ଲାଗେନି ଛଣାଛଣି ଖାଇବାକୁ। ଶୀତରେ ଯାହା ଖାଇବାକୁ ଇଚ୍ଛା ହେବ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବରା ଛାଣିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ବରା ଛାଣିବା ସରିଗଲା। ଏଠି ବନିକି ରେଡ଼ି ହେଇଗଲା ଗରମା ଗରମ ବରା। ପୁରା ଗରମ ଗରମ ଅଛି। ଆଉ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ପୁରା ଖଡ଼ଖଡ଼ ଆବାଜ ହେଉଥିବ। କେଉଁମାନେ ଖାଇବେ ଆସନ୍ତୁ। ଶୀତ ଥଣ୍ଡା ଥଣ୍ଡା ଶୀତ ଜୋରେ ପଡ଼ୁଛି। ଶୀତ ପାଗରେ ସନ୍ଧ୍ୟାବେଳେ ଏନ୍ତା ଗରମା ଗରମ ବରା ମିଳିଗଲେ ତା ମଜା ଅଲଗା। ଶୀତ ପାଗରେ ଗରମା ଗରମ ବରା ଖାଇବା ଆସନ୍ତୁ। ତାହେଲେ ମୁଁ ଏବେ ରଖୁଛି, ଯାଉଛି ବରା ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ମୋର ସବୁ କାମ ସରିଲାଣି। ଏବେ ରାତିରେ ବି ଖିଆପିଆ ସରିଲାଣି, ଯାଉଥିଲି ରେଷ୍ଟ ନେବାକୁ। ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆଜିର ଭ୍ଲଗ୍ଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ପୁଣି ଦେଖାହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।